ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ନୋଟ୍ଟି ନେଇକି ଆସିଛି, ତ ଆମେ କିଛି କ୍ୱଶ୍ଚିନ୍ ଡିସ୍କସ୍ କରିବା। ଏଥିରେ ଆପଣମାନେ ଜାଣିପାରିବେ ଯେଉଁଟାକି +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଯେଉଁ ଟପିକ୍ ରହିଛି ଜନସଂଖ୍ୟା, ଓକେ, ଯାହାକୁ ଆମେ ପପୁଲେସନ୍ ବୋଲି କହୁଛୁ, ତ ସେଇ ପପୁଲେସନ୍ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍ ଗୁଡ଼ିକ ନେଇକି ଆସିଛି। ତ ସେ କ୍ୱଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ। ଓକେ, ତ ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍ ଭିତରେ ପ୍ରଥମ ପ୍ରଶ୍ନ ରହିଛି ଦେଖ, ଯେଉଁଟାକି କ୍ୱାର୍ଟର ଏଣ୍ଡ ଏକ୍ଜାମରେ ବାରମ୍ବାର ଆସିଥାଏ। ଓକେ, ଭାରତର ଜନସଂଖ୍ୟା ଇତିହାସରେ କେଉଁ ବର୍ଷକୁ ବୃହତ୍ତର ବିଭାଜକ କୁହାଯାଏ? ଓକେ, କେଉଁ ବର୍ଷକୁ ବୃହତ୍ତର ବିଭାଜକ କୁହାଯାଏ? ତ ପିଲାମାନେ ୟାର ଆନ୍ସର୍ କ'ଣ ହେଇପାରିବ? 1901 ହେବ ନା 1911 ହେବ ନା 1921 ହେବ ନା 1951 ହେବ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି 1921। ଓକେ, 1921କୁ କ'ଣ କୁହାଯାଉଛି ନା ବୃହତ୍ତର ବିଭାଜକ ବୋଲି କୁହାଯାଏ। ଓକେ, ତ ସେଇଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଆମ ଦେଶରେ କେତେ ବର୍ଷ ଅନ୍ତରରେ ଜନଗଣନା କରାଯାଏ? ଏଇଟା ସମସ୍ତେ ଜାଣିବା ଦରକାର, କେତେ ବର୍ଷ ପରେ ଆମ ଦେଶରେ ଜନଗଣନା ଆରମ୍ଭ ହୁଏ। ଓକେ, ଯେମିତିକି 2011ରେ ଜନଗଣନା ହୋଇଥିଲା। ଓକେ, ତାପରେ କେତେ ବର୍ଷ ପରେ ଜନଗଣନା ହେବ, ତ ଏହା ମଧ୍ୟ ଜାଣିବା ଦରକାର। ତେଣୁ ଇଏ କ୍ୱଶ୍ଚିନ୍ଟି ରିପିଟେଡ଼ଲି ଆସିଥାଏ। ଓକେ, ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? 1 ବର୍ଷ ଅନ୍ତରରେ ନା 5 ବର୍ଷ ଅନ୍ତରରେ ନା 10 ବର୍ଷ ଅନ୍ତରରେ ନା 20 ବର୍ଷ ଅନ୍ତରରେ? ଏହାର ରାଇଟ୍ ଆନ୍ସର୍ ଯଦି ପିଲାମାନେ ଜାଣିଛ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବ। ଓକେ, ତ ପିଲାମାନେ ୟାର ରାଇଟ୍ ଆନ୍ସର୍ ହେଉଛି 10 ବର୍ଷ ଅନ୍ତରରେ। ପ୍ରତି 10 ବର୍ଷ ଅନ୍ତରରେ କ'ଣ ହୋଇଥାଏ ନା ଜନଗଣନା ହୋଇଥାଏ। ଓକେ, 10 ବର୍ଷ ଗ୍ୟାପ୍ସ ରଖି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସ୍ଥାନ କେତେ? ଏଇଟା ମଧ୍ୟ ଜାଣିବା ଦରକାର। ମାନେ ପୃଥିବୀରେ ବହୁତ ଗୁଡ଼ିଏ ଦେଶ ରହିଛି, କିନ୍ତୁ ବର୍ତ୍ତମାନ ତ ଆମର ପୃଥିବୀରେ ସବୁଠାରୁ ହାଏଷ୍ଟ ପପୁଲେସନ୍ ଚୀନରେ ହିଁ ଅଛି। ଓକେ, ଚାଇନା ପାଖରେ ହିଁ ଅଧିକ ପପୁଲେସନ୍ ଅଛି ଏବଂ ଜନସଂଖ୍ୟା ଦୃଷ୍ଟିରୁ ଚୀନ ହେଉଛି ପ୍ରଥମ ସ୍ଥାନରେ ରହିଛି। ତେଣୁ ସେଇଭଳି ଆମର ଯେଉଁ ଦେଶ ଭାରତର ସ୍ଥାନ କେତେ ସ୍ଥାନରେ ରହିଛି ଦେଖିବା। ପ୍ରଥମ ସ୍ଥାନରେ ରହିଛି ନା ଦ୍ୱିତୀୟ ସ୍ଥାନରେ ନା ତୃତୀୟ ସ୍ଥାନରେ ନା ଚତୁର୍ଥ ସ୍ଥାନରେ? ପିଲାମାନେ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ପିଲାମାନେ ୟାର ରାଇଟ୍ ଆନ୍ସର୍ ହେଉଛି ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ ଦ୍ୱିତୀୟ ବୃହତ୍ତମ ରାଷ୍ଟ୍ର ଏକର୍ଡ଼ିଂ ଟୁ ପପୁଲେସନ୍। ଓକେ, ତ ଜନସଂଖ୍ୟା ଦୃଷ୍ଟିରୁ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଥିମଧ୍ୟରୁ କେଉଁଟି ଜନବିସ୍ଫୋରଣର କାରଣ? ଏ ଯେଉଁ ଜନସଂଖ୍ୟା ଜନବିସ୍ଫୋରଣ ମାନେ ଦ୍ରୁତ ଗତିରେ ଜନସଂଖ୍ୟା ବୃଦ୍ଧି। ଓକେ, ତ ତାର ମୁଖ୍ୟ କାରଣ କ'ଣ? ତାର ମୁଖ୍ୟ କାରଣ ଆମେ ଗୋଟିଏ ଅପସନ୍ ଦେଇନାହିଁ, ଏଠି ଲେଖା ହେଇଛି ଜନସଚେତନତାର ଅଭାବ। ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ପଡ଼ିବ, ବିଭିନ୍ନ ପ୍ରକାର ସ୍କିମ୍ କରିବା ପାଇଁ ପଡ଼ିବ, ତେବେ ଯାଇ ଏଇ ଯେଉଁ ଜନସଂଖ୍ୟା ନିୟନ୍ତ୍ରଣ ଭିତରକୁ ଆସିବ। ପିଲାମାନେ ଏଇଭଳି ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟ ପିଲାମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ ଏଇ ଭିଡ଼ିଓଟି, ଯାହାଫଳରେ ସେମାନେ ଦେଖିବେ ଏବଂ ଏଇ ଭିଡ଼ିଓ ମାଧ୍ୟମରେ ସେମାନେ ଆମ ଚ୍ୟାନେଲ ସହିତ କନେକ୍ଟେଡ଼ ମଧ୍ୟ ହେଇପାରିବେ। ଓକେ, ତ ବ୍ୟାକ୍ ଟୁ ବ୍ୟାକ୍ କ୍ଲାସ୍ ମଧ୍ୟ ଆଜି ରହିଛି, ତ ତୁମେମାନେ କ୍ଲାସ୍ ମଧ୍ୟ କରିପାରିବ। ଓକେ, ଆଜି ତୁମମାନଙ୍କର ଇଂଲିଶ କରିବି, MIL Odia କରିବି, ଓକେ, ଏବଂ ଏଜୁକେସନ୍ ମଧ୍ୟ ରହିଛି। ତେଣୁ ଆଉ ଡେରି କାହିଁକି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you so much. Thanks for watching this video.